ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁଙ୍କର ଏ ପଲିଟିକାଲ ଷ୍ଟେକ୍ ଏବେ ବହୁତ କମ। ଅର୍ଥାତ୍ ନବୀନ ବାବୁ ସେଭଳି କିଛି ଆଉ ହରେଇବାର ନାହିଁ। ଇ ଯାହା ହରେଇବା କଥା ହରେଇ ଦେଲେ, ଶାସନରୁ ଗଲେ, ଗାଦିରୁ ଗଲେ, ସବୁ ଗଲେ। ଅର୍ଥାତ୍ ଇଏ ଗୋଟେ ପ୍ରକାର ଚାରି ଦୌଡ଼ି କଟା କ୍ଷମତାକୁ ଯଦି ନେଇକି ଆପଣ ତୁଳନା କରୁଛନ୍ତି ଏକ। ଆଉ ସେଇ ସମୟରେ ଯିଏ କ୍ଷମତାକୁ ଆସିଛି, ଇଏ 6 ମାସ ଭିତରେ ନିଜର ସଂଯମତା ହରେଇକି କୋଉ ଜାଗାର ବଳ କଷେଇବେ, କୋଉ ଜାଗାର ଇଏ ବାହୁ ଲଗେଇବେ, ଇଏ ସେଇଟା ନ ବୁଝିକି ଭାରତୀୟ ଜନତା ପାର୍ଟି ଆଉ ମୋହନ ମାଝୀ ଏ ଦୁଇ ଜଣ ଏମାନେ ଏଭଳି ଅପରିପକ୍ୱତା ଦର୍ଶାଉଛନ୍ତି ଯେ କ୍ଷମତାକୁ ଆସିବା ପରେ ବ୍ୟବହାର କଣ ରହିବା କଥା, କେତେ ମାପି ଚୁପିକି ରାଜନୀତି ଚାରିପାଦ ଆଗକୁ ଯିବା କଥା କି ପଛକୁ ଯିବା କଥା, ତାହା କରିପାରୁନାହାନ୍ତି। ଆଉ ପରିଣାମ ହଉଛି ଏବେ ମୋହନ ମାଝୀ ଆଉ ଭାରତୀୟ ଜନତା ପାର୍ଟି ଏମାନେ ପବ୍ଲିକ ଡୋମେନରେ, ସୋସିଆଲ ମିଡିଆରେ ଏବେ ନାନା ଟାହି ଟପରା ଶୁଣିବାକୁ ପଡୁଛି। ଆମେ ଏଇଥିପାଇଁ କହୁଛୁ ଯେ 6 ମାସ ଭିତରେ ପ୍ରଥମ ଥର ପାଇଁ ନବୀନ ବାବୁ ଲେଡ୍ ଏ ଟ୍ରାପ୍। ଯୋଉମାନେ ଭାବୁଛନ୍ତି କି ନବୀନ ବାବୁ ସିରିୟସ ପଲିଟିକ୍ସ କରନ୍ତି ନାହିଁ, ଯୋଉମାନେ ଭାବୁଛନ୍ତି ଇଏ ଲୋକ କିଛି ବୁଝନ୍ତି ନାହିଁ, ଇଏ ବୋଧେ ସେ ପାଣ୍ଡିଆନ ବାବୁଙ୍କୁ ଦେଇ ଦେଇଥିଲେ, ଇଏ ବୋଧେ ପ୍ୟାରୀ ବାବୁକୁ ଦେଇ ଦେଇଥିଲେ, ଇଏ ନିଜେ କିଛି ବୁଝନ୍ତି ବୁଝିପାରନ୍ତି ନାହିଁ, ସେଇ ଜାଗାରେ ନବୀନ ବାବୁ 10-0 ସେ ଲୋକଙ୍କୁ ହରାନ୍ତି। Because ନବୀନ ବାବୁଙ୍କର ଷ୍ଟ୍ରାଟେଜି ହେଲା, he such a dangerous hardcore politician. ଇଏ ନିଜକୁ ଏତେ ସରଳ ଆଉ ନିର୍ବୋଧ କରିକି ଲୋକଙ୍କ ପାଖରେ ପ୍ରୋଜେକ୍ଟ କରିବେ, ଅପୋଜିସନ ତାଙ୍କୁ ସିରିୟସଲି ନବ ନାହିଁ। ଆଉ ସେଇ ଜାଗାରେ ନବୀନ ବାବୁ ଅପୋଜିସନକୁ ବା ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ତାକୁ ଅନାୟାସରେ ଇଏ ସଫା କରିଦେବେ। ସମାନ ଖେଳଟା ଏଇ ଜାଗାରେ କଲେ। 6 ମାସ ପରେ ଇଏ ବାହାରିଲେ ପଦାକୁ। ୟା ପୂର୍ବରୁ କହୁଥିଲେ ଜିଲ୍ଲା ବୁଲିବି, ଗଲେ ନାହିଁ। ତ ଭାରତୀୟ ଜନତା ପାର୍ଟି ଭାବିଲେ କି he has lost his confidence to face the people. ଇଏ ଲୋକ ଲୋକଙ୍କ ପାଖକୁ ଯିବାର ଲୋକ ନୁହଁ, ଇଏ କେବଳ କ୍ଷମତାରେ ବଞ୍ଚିଛି, କ୍ଷମତା ବିନା ସଫା ହେଇଯିବ। That's true, but as a politician, individual କଥା ହଉଛି। ଏବେ ରାଜନୀତି ନିର୍ବାଚନକୁ ନେଇକି ହଉନାହିଁ, ଏବେ ଅପ୍ଟିକ୍ସକୁ ନେଇକି ରାଜନୀତି ହଉଛି। ଏ ଲେୟାରଟା ଯୋଉମାନେ ପାୱାର ଅଛନ୍ତି ସେମାନେ ବୁଝିବା କଥା। ନବୀନ ବାବୁଙ୍କର ଏଣ୍ଟାୟାର ପଛକୁ ଆପଣ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସେ କ୍ଷମତାରେ ଥିଲେ, ଆପଣ ତାଙ୍କୁ ଯେତେ ଉସ୍କାନ୍ତୁ, ଆପଣ ତାଙ୍କୁ ଯେତେ ତଳକୁ ନେଇକି କଥାବାର୍ତ୍ତା କରନ୍ତୁ, ଯେତେ ଚ୍ୟାଲେଞ୍ଜ ଦିଅନ୍ତୁ, ସେ ଲୋକ ଇମିଡିଏଟଲି ସେ ଟ୍ରାପରେ ଫସିବ ନାହିଁ ବା ସିଏ ଏ କଥାରେ ଉତ୍ତେଜିତ ହେଇକି କୌଣସି ବାଇଟ୍ ବା ଷ୍ଟେଟମେଣ୍ଟ ଦେବେ ନାହିଁ ବା ଏଭଳି କୌଣସି କାମ କରିବେ ନାହିଁ। ଯୋଉମାନେ ନବୀନ ବାବୁଙ୍କୁ ନ ବୁଝିଲେ ଆଉ ଅଧିକ ଗପିଲେ, ସିଏ ତାର ପରିଣାମ କଣ ହୁଏ, ତାର ସବୁଠାରୁ ବଢିଆ ଉଦାହରଣ ହଉଛି ବିକେ ପାଣ୍ଡିଆନ। କଥା କଥା କେ ହାଇପର ରିଆକ୍ଟିଭ ହେଲେ, ସାମ୍ବାଦିକଙ୍କୁ ଜେଲ ପୁରେଇଲେ, ସାମ୍ବାଦିକଙ୍କୁ ସାଇଡ କରିଦେଲେ, କିଛି ପାଞ୍ଚ ସାମ୍ବାଦିକକୁ ନେଇକି ବ୍ରହ୍ମପୁରରେ ଫାଇଭ ଷ୍ଟାର ହୋଟେଲରେ ଅଲଗା ପ୍ରେସ ମିଟ୍ କରାଇଲେ। ଏଇ ଯାହା ଯାହା କରିଥିଲେ, ପରିଣାମ କଣ ହେଲା ଆପଣ ସମସ୍ତେ ଜାଣିଛନ୍ତି। ଏ ଲୋକ ଏବେ ସାମ୍ନା କରିପାରୁନାହାନ୍ତି। But look at this person. ଏ 6 ମାସ ପରେ ବାହାରିଲେ ଆଉ ଠିକ ସମୟରେ ବାହାରିଲେ, ଯେତେବେଳେ କି ଲୋକଙ୍କର ସରକାର ପ୍ରତି ଆବଶ୍ୟକତା, ଅଭିଯୋଗ ଆଉ ଲୋକଙ୍କର ସରକାର ପ୍ରତି ଯୋଉ ଅପେକ୍ଷା ରହିଛି, ଆଶା ରହିଛି, ଯେତେବେଳେ ଅଧିକ ଥିବ, ଠିକ ସେଇ ସମୟରେ ପଶିଲେ, ସୋ that ନିଆଁଟା ଲଗେଇବାକୁ ସୁବିଧା ହବ। ଅଦିନିଆ ବର୍ଷାରେ ଏତେ ଚାଷୀ ଆତ୍ମହତ୍ୟା କରିବା ଓଡ଼ିଶାର ଇଏ ଚାଷୀ ଇତିହାସରେ ବହୁତ କମ ଅଛି। ଆଉ ନବୀନ ବାବୁ ଠିକ ପଢିଲେ ଆଉ ମାର୍କେଟକୁ ଗଲେ ବା ଫିଲ୍ଡକୁ ଗଲେ। ଆଉ ସେଇ ସମୟରେ ଯିଏ ପାୱାର ଅଛନ୍ତି, ମୋହନ ମାଝୀ ଲାଗିଲା କି ପ୍ରତିଦ୍ୱନ୍ଦିତା କରିକି ପଶୁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଲାଗିଲା କି ପ୍ରତିଦ୍ୱନ୍ଦିତା କରିକି ପଶୁଛନ୍ତି। ଆଜି ଦ୍ୱିତୀୟ ଦିନର ଏଇ ଚିତ୍ରକୁ ଦେଖିବେ, ଚାରିଆଡେ ନବୀନ ବାବୁ ଚାରି ଜିଲ୍ଲା, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ପୁରୀ, ଏ ଚାରିଟା ଜିଲ୍ଲାରେ ମାରାଥନ ବୁଲୁଛନ୍ତି। ଆଉ ଯୋଉ ଜାଗାକୁ ଆପଣ ଯିବେ ଆଉ ଯୋଉ ଜାଗାରେ ଆପଣ ଫଟୋ ଦେଖିବେ, ଅସଂଖ୍ୟ ଭିଡ। ଲୋକଙ୍କୁ ଆଣନ୍ତୁ, ବୁହନ୍ତୁ ବା ଲୋକ ଯାଆନ୍ତୁ, ଏ ଯାହା ବି ହଉ, ଏ ଚିତ୍ର କିନ୍ତୁ ଅନେକ କିଛି ବୟାନ କରୁଛି। ଏ ଚିତ୍ର ଦେଖନ୍ତୁ, ଇଏ ସାଧାରଣ ଚିତ୍ର ନୁହଁ। ଭାରତୀୟ ଜନତା ପାର୍ଟି ଭାବୁଛି ଯେ ଶସ୍ତା ପ୍ରତିକ୍ରିୟା ଦେଇ ଦେଇକି ଏ ଲୋକଙ୍କ ନଜର ହଟେଇ ନେବ। ଆଉ ଭାରତୀୟ ଜନତା ପାର୍ଟି ଯେତିକି ପ୍ରତିକ୍ରିୟା ଦଉଛି ଆଉ ଯେତିକି ଚିଡୁଛି, ଇଏ ଦର୍ଶାଉଛି କି ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ନବୀନ ବାବୁଙ୍କ ଗସ୍ତକୁ ନେଇକି ବାଧୁଛି ବା ମାଡ ବାଜିଛି। ବରିଷ୍ଠ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଇଏ ଅତ୍ୟନ୍ତ ଅପରିପକ୍ୱତାକୁ ଦର୍ଶାଉଛି। ନବୀନ ବାବୁ ବୁଲି ନଥିଲେ 24 ବର୍ଷ ହେଲା, ଲୋକ ତାଙ୍କୁ ପାନେ ଦେଲେ। ଏବେ ନବୀନ ବାବୁ ବୁଲୁଛନ୍ତି, ଆପଣ ତାକୁ ନେଇକି ଶସ୍ତା ପ୍ରତିକ୍ରିୟା ଦବା ଅର୍ଥ ଯେ ଆପଣଙ୍କୁ କୋଉ ଜାଗାରେ ବାଧୁଛି।
ଭିତରେ ନିଆଁ ଜଳୁଛି ଦର୍ଶକ ଦେଖାଉନାହାନ୍ତି, କିନ୍ତୁ ଧୂଆଁ ପାଟି ବାଟେ ପ୍ରତିକ୍ରିୟା ବା ବିବୃତି ବାଟେ ଆସୁଛି। ଭାରତୀୟ ଜନତା ପାର୍ଟିର ସମସ୍ତେ ମଧ୍ୟ ବୁଲୁଛନ୍ତି, ମୋହନ ମାଝୀ ବୁଲୁଛନ୍ତି, ତାଙ୍କର ଏମଏଲଏ ବୁଲୁଛନ୍ତି, ତାଙ୍କ ଏମପି ବୁଲୁଛନ୍ତି, ବୈଜୟନ୍ତ ପଣ୍ଡା ଏମପି ମଧ୍ୟ ବୁଲୁଛନ୍ତି। ଏ ସମସ୍ତେ ବୁଲିବା, କାହାକୁ ବୁଲିବାରେ ମନା ନାହିଁ। ବିରୋଧୀ ଦଳ ନେତା ହେଇକି ନବୀନ ବୁଲିବା ଆଉ ତାକୁ ଭାରତୀୟ ଜନତା ପାର୍ଟିର ବଡ ବଡ ନେତା, କ୍ୟାବିନେଟ ମିନିଷ୍ଟର ତାକୁ କାଉଣ୍ଟର କରିବା ଅର୍ଥ ନବୀନ ବାବୁଙ୍କ ଗସ୍ତକୁ ଏମାନେ ଗୁରୁତ୍ୱ ଆହୁରି ଦଉଛନ୍ତି ବୋଲି ଇଏ ପ୍ରମାଣିତ କରିବା ଆଉ ନବୀନ ବାବୁଙ୍କର ଗୁରୁତ୍ୱକୁ ଦେଖିବା।